ଦେହରେ 150 ଟଙ୍କାର ଡ୍ରେସ୍ ଆଉ ପ୍ଲେଟ୍ରେ 15,000 ଟଙ୍କା ଠାରୁ ଅଧିକ ଭେରାଇଟିର ଖାଇବା। ରଙ୍ଗ ବେରଙ୍ଗର ଲାଇଟ୍ ସହ ସୁନ୍ଦର ମହଲରେ ଚାଲିଛି ଡିନର। ପରସା ହୋଇଛି ଅନେକ ପ୍ରକାରର ଖାଇବା। ଲୋକଙ୍କୁ ଭୁଆଁ ବୁଲେଇ କିପରି ଖାଇବାର ମଜା ନେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେବା ପାଇଁ ପଛରେ ଛିଡ଼ା ହୋଇଛନ୍ତି ଲୋକେ। ସୂଚନାଯୋଗ୍ୟ ଯେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ 6 ମାସ ଜେଲରେ ଥିଲେ ଅରବିନ୍ଦ କେଜରିୱାଲ। ଲୋକଙ୍କୁ ଲୁଟିବା ସହ ଠକିବା ପରେ ଥଣ୍ଡା ପଡ଼ିଯାଇଥିଲେ କେଜରିୱାଲ। କୋର୍ଟ ଦ୍ୱାରା ଅନେକ ଥର ସମନ ପଠାଯାଇଥିବା ପରେ ମଧ୍ୟ ହାଜର ହୋଇନଥିଲେ କେଜରିୱାଲ ଏବଂ ନିଜ ଉପରେ ଲାଗିଥିବା ସମସ୍ତ ଦୋଷକୁ ମିଛ ବୋଲି କହିଥିଲେ। ହେଲେ ସେତେବେଳେ ଯାଇ ନିଦରୁ ଉଠି ପଡ଼ିଥିଲେ ଜନତା। ବେଲ୍ରେ ବାହାରକୁ ଆସିବା ପରେ କେଜରିୱାଲ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ତାଙ୍କ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ। ମାମଲା ଟିକେ ଥଣ୍ଡା ପଡ଼ିଯିବା ପରେ ଏବେ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ କିପରି କେଜରିୱାଲ 150 ଟଙ୍କାର ଡ୍ରେସ୍ ପିନ୍ଧି ଏକ ରୟାଲ ଡାଇନିଂ ଟେବଲରେ ବସି ତାଙ୍କ ବନ୍ଧୁଙ୍କ ସହ ଖାଇବାର ମଜା ନେଉଛନ୍ତି। ହେଲେ ସେହି 150 ଟଙ୍କାର ଡ୍ରେସ୍ ପିନ୍ଧିବାର କାରଣ ହେଉଛି, ସେ ଦେଖାଇବାକୁ ଚାହୁଁଛନ୍ତି ଯେ ସେ ଆମ ଭଳି ଜଣେ ସାଧାରଣ ମଣିଷର ଜୀବନ ବଞ୍ଚୁଛନ୍ତି, ଯାହାକୁ ଦେଖିବା ପରେ ତାଙ୍କୁ ନେଇ ଅନେକ ସମାଲୋଚନା କରାଯାଉଛି। ତେବେ ଦେଖାଯାଉ ଏହି ଭିଡ଼ିଓଟି ଆଗାମୀ ଇଲେକ୍ସନରେ କ'ଣ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।